ରାଉତରାୟ ସେ ଇସ୍ତଫା ଦେଇଛନ୍ତି ସରକାରୀ ଚାକିରି। ଗୋଟେ ଚର୍ଚ୍ଚା ହେଉଛି ଯେ ସେ ବିଧାୟକ ହେବେ ବୋଲି ସରକାରୀ ଚାକିରି ଛାଡ଼ିଦେଲେ।
ଛଡ଼ା ହେଲା ପରେ ମୁଁ ତାକୁ କହିଲି ଛାଡ଼, ମୋତେ 80 ବର୍ଷର ସେମିତି କହିବ, ମୁଁ କଂଗ୍ରେସ ଅଛି, ସେ କୁଆଡ଼େ ଯିବ? ଆରେ ଯଦି କିଏ ଟିକେଟ୍ ନ ଦେବ, କଂଗ୍ରେସ ପାଇବା ସୁନିଶ୍ଚିତ। ଯଦି କଂଗ୍ରେସ ବି କିଛି ଅବହେଳା କରିବ, ଇଣ୍ଡିପେଣ୍ଡେଣ୍ଟ ତାକୁ ଜିତେଇକି ଆଣିବୁ ଆମେ। 50 ବର୍ଷ ଧରି ଜଟଣୀ ଅଞ୍ଚଳର କାମ କରାହେଇଛି, 42 ହାଇସ୍କୁଲ, 13ଟା କଲେଜ, 10ଟା ଡାକ୍ତରଖାନା, ଅନ୍ୟାନ୍ୟ ଉନ୍ନତିମୂଳକ କାମ କରେ, 5ଟା ବଡ଼ ଡ୍ୟାମ୍ ଏବଂ ପ୍ରାୟ 200 ଖଣ୍ଡେ ସ୍ମଲ୍ ମାଇନର ଇରିଗେସନ୍ ପ୍ରୋଜେକ୍ଟ, 200 ଖଣ୍ଡେ ଆମର ଲିଫ୍ଟ ପଏଣ୍ଟ। ତେଣୁ ଲୋକେ ସ୍ୱ ଇଚ୍ଛାରେ ଆନନ୍ଦରେ ସେ 4 ବର୍ଷ ହେଲା ବୁଲୁଛି। ଗୋଟେ ମିଟିଂ କରି ବରୁଣେଇରେ, ଆମର ବରୁଣେଇ ଯେଉଁଟା ଡିସିସନ୍ ହୁଏ ବେଦରକାର, ବରୁଣେଇ କରୁଣେଇ 5000 ଯୁବକ ଯୁବତୀ ଭାଇ ଭଉଣୀ ଆଦିବାସୀ ହରିଜନ ମୁସଲମାନ ମିଶି କହିଲେ ତମେ ଇସ୍ତଫା ଦିଅ, ସେ ଇସ୍ତଫା କାଲି ଦେଇଛି। Welcome. ସାରା ପୃଥିବୀ ବୁଲୁଛି ସେ, 132ଟା ଦେଶ ବୁଲିଛି। ସେ ଜଣେ କ୍ୟାପ୍ଟେନ୍, ଏୟାର ଇଣ୍ଡିଆର କ୍ୟାପ୍ଟେନ୍। ତେଣୁକରି ସେ ଯେଉଁ ଡିସିସନ୍ ନେବ, ପାଠଶାଠ ପଢ଼ି ସାରା ବିଶ୍ୱ ବୁଲିଛି, ବଢ଼ିଆ ଆଇଡ଼ିଆରେ କାମ କରିବ। ଲୋକ ତାକୁ କହିଲେ ଇସ୍ତଫା ଦେବା ପାଇଁ, ସେ କାଲି ଇସ୍ତଫା ଦେଇଛି।
ଆଉ ଗୋଟେ ଜିନିଷ ହେଉଛି ଜଟଣୀରେ ଯେଉଁ ଓଭରବ୍ରିଜ।
ଆରେ 62 ବର୍ଷ ହେଲା ମୁଁ ଲିଙ୍ଗରାଜଙ୍କ କାମ କରୁଛି, ଭଲେଣ୍ଟିୟର କ୍ଲାସ୍ ସେଭେନ୍ଥରୁ। ଇଏ ଯାହା ହେଇଛି ଲିଙ୍ଗରାଜଙ୍କର ଡେଭଲପମେଣ୍ଟ, ହରେକୃଷ୍ଣ ମହତାବ, ସତ୍ୟପ୍ରିୟ ମହାନ୍ତି, ଚିନ୍ତାମଣି ପାଣିଗ୍ରାହୀ, ବିଶ୍ୱଭୂଷଣ ହରିଚନ୍ଦନ, ମୁଁ, ତାପରେ ଅଶୋକ ପଣ୍ଡା ଆସିଲେ, ତାପରେ ଅନ୍ୟମାନେ ଆସିଛନ୍ତି, ଆମେ ଲାଗିପଡ଼ି ତାର ସର୍ବାଙ୍ଗୀନ ଉନ୍ନତି କରିଛୁ ଆଜି ପର୍ଯ୍ୟନ୍ତ। ମୁଁ ନେଇଥିଲି 20,000 ଟଙ୍କା ଲୋନ୍ରେ ଟ୍ରଷ୍ଟି। ମୁଁ ଯେଉଁଦିନ ଛାଡ଼ିକି ଆଇଲି 8 କୋଟି ଟଙ୍କା ଫିକ୍ସ ଡିପୋଜିଟ୍ କରି ଆଇଛି। 5 କୋଟି ଟଙ୍କା ହାଉସିଂ ବୋର୍ଡ଼ରେ ବାକି ଥିଲା, ଏ ଯେଉଁ ଡୁମଡୁମା ଆମର ଏପଟେ ଭୀମଟାଙ୍ଗି ଜମି ଗୁଡ଼ା ଲିଙ୍ଗରାଜଙ୍କର, ସେ ପଇସା ଆଣିକି ଡିପୋଜିଟ୍ କରି 8 କୋଟି ଡିପୋଜିଟ୍ ହେଇଛି। ଡେଲି ନୀତି ପାଇଁ ଦରକାର 3000, ଆମେ ଏଇନା 10,000 ଟଙ୍କା ସୁଧ ପାଉଛୁ ପ୍ରତିଦିନ, ଷ୍ଟେବଲ୍। ଏବଂ କାଲି ଯେଉଁ ଆଜି ଯେଉଁ ଭୂମି ପୂଜା ହେଲା, ନବୀନ ବାବୁକୁ ଧନ୍ୟବାଦ, ପାଣ୍ଡିଆନକୁ ଧନ୍ୟବାଦ। ଆମେ ଗୁଡ଼େ ମେୟର ଅଶୋକ ପଣ୍ଡା, ଆମର BDA VC, ଆମର commissioner municipality, commissioner police, collector Khordha, ସବୁ ଆମେ ମିଶିକିରି 3 ଦିନ ହେଲା ପ୍ରୋଗ୍ରାମ କରୁଛୁ। ଆଜି ବଢ଼ିଆ ପ୍ରୋଗ୍ରାମ, ଆଜି ଭଜନ ଯିବ ଶୁଣିବା ପାଇଁ, ହରିହରନ ଆସୁଛି, ଅନ୍ୟମାନେ ଆସିବେ। ଲାଲ ଲୋକ ସଜେଇ ଦେଇଛୁ ଏମୁଣ୍ଡୁ ସେମୁଣ୍ଡୁ ବମ୍ବେଇରୁ ଆଣି, ଟେଣ୍ଟ କରିଛୁ ଦିଲ୍ଲୀରୁ ଆଣି, ଫୁଲ ଆଣିଛୁ କଲିକତାରୁ, ତମ ପାଇଁ ଏକଦମ ଗଦେଇ ଦେଇଛୁ। ତମେ ଖାଲି ଯିବ, ଏନ୍ଜୟ କରିବ। ଲିଙ୍ଗରାଜଙ୍କର ଯେଉଁ ଯଜ୍ଞ ହେଉଛି ଗୋଡ଼ ତଳେ ପଡ଼ିବ, ଆସିବ।
ସାର୍, ଆଉ ଗୋଟେ ଜିନିଷ ହେଉଛି ହେଇଛି ବିଜେଡି, ଆପଣ ଜାଣିଥିବେ ଯେ ସମୀର ମହାନ୍ତି ସେ ଗୋଟେ ଟ୍ୱିଟ୍ କରି କହିଛନ୍ତି ଜଣେ ମୁଖ୍ୟମନ୍ତ୍ରୀ ଏବଂ ସେ ଜଣେ ରାଜ୍ୟପାଳ ବି ଥିଲେ, ତାଙ୍କ ପ୍ରତି ଏମିତି ଦୁର୍ବ୍ୟବହାର।
ନା, ଏଗୁଡ଼ା କହିବା ଜାନକୀ ପଟ୍ଟନାୟକ ଓଡ଼ିଶାର ଯେତେ ମୁଖ୍ୟମନ୍ତ୍ରୀ ହରେକୃଷ୍ଣ ମହତାବକୁ ଛାଡ଼ିଦେଲେ, ଯଦି ରାଜ୍ୟର କିଏ ବିକାଶ କରିଛି, ଜାନକୀ ପଟ୍ଟନାୟକ। ହଜାର ଦିନ ହଜାର କୋଟିରେ ଆଜି ଯେଉଁ ଶିଳ୍ପ ଠିଆ ହେଇଛି ଜାନକୀ ପଟ୍ଟନାୟକ। 37,000 ଲିଫ୍ଟ ପଏଣ୍ଟ ବସାଇଛି, 40,000 MIP କରିଛି। ଆଜି କଳାହାଣ୍ଡି ମାନଚିତ୍ର ବଦଳି ଯାଇଛି ଡ୍ୟାମ୍ କରି। ତେଣୁ ସେଭଳିଆ ଲୋକକୁ ଯଦି କିଏ କମେଣ୍ଟ ଦେଉଥାଏ, ତାଠୁ ବଳି ବୋକା ଆଉ ଦୁନିଆରେ କେହି ନାହିଁ।